ହେ ପ୍ରଭୁ, ତୁମର ଏ କି ନିଷ୍ଠୁର ବିଚାର! ରେ ବିଚିତ୍ର ବିଧି, କି ନିର୍ଦୟ ତୁହି, ଯାହା ଲେଖିଥିଲୁ ଲାଲ ପଟେ।
ସୀତା ପଚାରନ୍ତେ ପୁଣି ଶୁଭିଲା ଏମନ୍ତ, ମୁଁ ତୁମ୍ଭ ଶ୍ୱଶୁର, ମୋର ନାମ ଦଶରଥ ହେ। ପରିତୃଷ୍ଟ ହେଲି ତୁମ୍ଭ ବାଲୁକା ପିଣ୍ଡରେ, ଶ୍ରାଦ୍ଧ ଫଳ ପାଅ ବଧୂ ମୋର ଏଇ ପରେ।
ନମସ୍କାର କରି ସୀତା ବୋଇଲେ, ହେ ଦେବା, ଏଥିରେ ବିଶ୍ୱାସ କେବେ ନ ଯିବେ ରାଘବ ହେ, ନ ଯିବେ ରାଘବ।
ସୀତାଙ୍କ ବଚନ ଶୁଣି ଦଶରଥ ନୃପ ବୋଇଲେ ଗୋ ମାତ ସଖୀ, ରଖାଅ ତୁରିତ ମା, ରଖାଅ ତୁରିତ।
ଏହି କାଳେ ଲକ୍ଷ୍ମଣଙ୍କୁ ଧରି ରଘୁନାଥ। ସୀତା ଦେବୀ ପାଶେ ଆସି ହେଲେ ଉପଗତ। ସ୍ୱାମୀଙ୍କୁ ଦେଖିଣ ସୀତା ଟେକି ନିଜ ମଥା, ବୁଝାଇ କହିଲେ ତାଙ୍କୁ ପିଣ୍ଡ ଦାନ କଥା। ଶ୍ରୀରାମ ବୋଇଲେ ନେତ୍ରେ, ଶ୍ରୀରାମ ବୋଇଲେ ନେତ୍ରେ ଦେଖି ନାହିଁ ଭ୍ରାତା।
କହି ଅନ୍ତର୍ଧ୍ୟାନ ହେଲା ଦିବାକର। ତାହା ଶୁଣି ଅତି ତୁଷ୍ଟ ହେଲେ ରଘୁବୀର।
ବହୁତ ପ୍ରଶଂସା କଲେ ସୀତାଙ୍କୁ ଅନାଇ।